Hi, hello, good morning, students. This is Rakesh sir and welcome to Physics Solution RK Family. ତ ପିଲାମାନେ, ଆଜି ଆମେ କାପାସିଟାନ୍ସର ଲେକ୍ଚର ନମ୍ବର 2 ରେ ଅଛନ୍ତି ଆଉ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି grouping of capacitors, series and parallel grouping. Previous ଲେକ୍ଚରରେ, lecture number 1ରେ ଆମେ ଇଣ୍ଟ୍ରୋଡକ୍ସନ ଟୁ କାପାସିଟର୍ସ ଉପରେ କିଛି ଆଇଡିଆ ପଢିଥିଲେ, କାପାସିଟାନ୍ସ, it's units, ଡାଇମେନସନ ଆଉ ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟର କାପାସିଟାନ୍ସ କେତେ ସେ ବିଷୟରେ ପଢିଥିଲେ। ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପାଇଁ ଯିବା କ'ଣ ନା series grouping, parallel grouping and isolated capacitance ବିଷୟରେ। ତ ପିଲାମାନେ, ଯଦି ତମେ ସେ ଲେକ୍ଚରକୁ ଦେଖିନ, ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଇଲେକ୍ଟ୍ରୋଷ୍ଟାଟିକ, ଇଲେକ୍ଟ୍ରୋପୋଟେନ୍ସିଆଲର ମଧ୍ୟ ଲିଙ୍କ ଅଛି, MCQ କ୍ୱେଶ୍ଚିନର ଲିଙ୍କ ଅଛି, ନ୍ୟୁମେରିକାଲ ପ୍ରୋବ୍ଲେମର ଲିଙ୍କ ଅଛି। ଯେକୌଣସି ଚାପ୍ଟର ତମେ ଦେଖୁଛ, ଡେସ୍କ୍ରିପସନ ବକ୍ସରେ ଚେକ୍ କରିଦିଅ, ଲିଙ୍କ ଅଛି। ଆଉ ଏଇ ଏଣ୍ଟାୟାର ଚାପ୍ଟର PDF ବା ନୋଟ୍ସ ବି ଆମ ପାଖରେ ଅଛି। ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପରେ ମେସେଜ କରିପାରିବ। ଡାଉଟ୍, ନ୍ୟୁମେରିକାଲ ପ୍ରୋବ୍ଲେମ, କିଛି ବି ଅସୁବିଧା ହେଉଛି ରିଗାର୍ଡିଂ ଫିଜିକ୍ସ, କଣ୍ଟାକ୍ଟ ବି କରିପାରିବ। ତ ପିଲାମାନେ, ଆଜିର କଣ୍ଟେଣ୍ଟ ହେଉଛି ଆମର କ'ଣ ନା ପିଲାମାନେ, ଗ୍ରୁପିଂ ଅଫ କାପାସିଟର୍ସ। ତ ଦେଖ ପିଲାମାନେ, ତମେ କ୍ଲାସ 10ଥରେ ପଢିଥିବ ପଂକ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ, ରେଜିଷ୍ଟର ପଢିଥିବ। ଆମେ କିନ୍ତୁ ଆଜି ପଢିବା ପାଇଁ ଯାଉଛନ୍ତି କାପାସିଟର୍ସ ମାନଙ୍କର ପଂକ୍ତି ସଂଯୋଗ, ଅର୍ଥାତ୍ ସିରିଜ କମ୍ବିନେସନ। ଏଇଟାକୁ ପ୍ରଥମେ ପଢିବା। ଦେଖ ପିଲାମାନେ, ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଆମେ ତିନିଟା କାପାସିଟର୍ସ ନେଇଛେ, ଯାହାର କାପାସିଟାନ୍ସ C1, C2 and C3। ତାକୁ ଆମେ ଧାଡ଼ିରେ କନେକ୍ଟ କରିଛେ, ମାନେ ଏଣ୍ଡ ଟୁ ଏଣ୍ଡ କନେକ୍ଟ କରିଛେ, ପଂକ୍ତିରେ କନେକ୍ଟ କରିଛେ, ସିରିଜରେ କନେକ୍ଟ କରିଛେ। ତାହେଲେ ସିରିଜ କମ୍ବିନେସନ କହିଲେ କ'ଣ କି ନା ଦେଖ, ଏଇ ଜାଗାରେ ଯୋଉ ପିଲାମାନେ ଫାର୍ଷ୍ଟ କାପାସିଟର ରହିଛି, ଏଇଟା ତାର ପଜିଟିଭ ପ୍ଲେଟ୍ସ ଆଉ ଏଇଟା ତାର ହଉଛି ନେଗେଟିଭ ପ୍ଲେଟ୍ସ। ଇଏ ପଜିଟିଭ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ। ତା ମାନେ ଫାର୍ଷ୍ଟ କାପାସିଟରର ନେଗେଟିଭ ପ୍ଲେଟଟା ସେକେଣ୍ଡ କାପାସିଟରର ପଜିଟିଭ ସହିତ ଲାଗିଥିବା ସମୟରେ ସେକେଣ୍ଡ କାପାସିଟରର ନେଗେଟିଭଟା ଥାର୍ଡ କାପାସିଟରର ପଜିଟିଭ ସହିତ ଲାଗିଛି। ଯଦି ଏମିତି ଆମର ନେଗେଟିଭ ପଜିଟିଭ ନେଗେଟିଭ ପଜିଟିଭ ଏମିତି କନେକ୍ସନ ହୁଏ କାପାସିଟର୍ସ ମାନଙ୍କର, ତାକୁ ଆମେ କହିବା ସିରିଜ କମ୍ବିନେସନ। ଆଉ ଏହି ସିରିଜ କମ୍ବିନେସନ କାପାସିଟରରେ ପ୍ରତ୍ୟେକ କାପାସିଟରରେ ଚାର୍ଜଟା ସମାନ ଆମାଉଣ୍ଟର ଫ୍ଲୋ କରୁଥିବା ସମୟରେ ପୋଟେନ୍ସିଆଲ ଡିଫରେନ୍ସଟି ଡିଫରେଣ୍ଟ ହେଇଥାଏ। ତ ପିଲାମାନେ, ଆମେ ଡେଫିନେସନରେ ଏମିତି ମଧ୍ୟ ବି କହିପାରିବା ଯେ ଏଇ ଯୋଉ ଫାର୍ଷ୍ଟ କାପାସିଟର ସେକେଣ୍ଡ ପ୍ଲେଟଟା ସେକେଣ୍ଡ କାପାସିଟର ଫାର୍ଷ୍ଟ ପ୍ଲେଟ ସହିତ ଲାଗିଛି ଆଉ ସେକେଣ୍ଡ କାପାସିଟର ସେକେଣ୍ଡ ପ୍ଲେଟଟା ଥାର୍ଡ କାପାସିଟର ଫାର୍ଷ୍ଟ ପ୍ଲେଟ ସହିତ ଲାଗିଛି। ଯଦି ଏମିତି second plate first plate, second plate first plate ଏମିତି ଲାଗିଥାଏ ବା ନେଗେଟିଭ ପଜିଟିଭ ନେଗେଟିଭ ପଜିଟିଭ ଏମିତି ଲାଗିଥାଏ, ତ ୟାକୁ ଆମେ କହିବା ପିଲାମାନେ ସିରିଜ ଗ୍ରୁପିଂ ବୋଲି କହିବା। Definition: when second plate of a first capacitor is connected with the first plate of a second capacitors and second plate of a second capacitor is connected with the first plate of a third capacitors and so on is called as a series grouping of a capacitors. In this grouping, charge remains same but potential difference is different in each capacitors. ତ ପିଲାମାନେ, ଆମେ କ'ଣ କରିଛୁ ନା ୟାକୁ ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିଛୁ, ଗୋଟେ ସୁଇଚ୍ ଲାଗିଛି ଆଉ ଆର୍ଥିଂ କରିଛନ୍ତି। ତ ଯେମିତିକି ଏକ୍ସପ୍ରେସନରେ ଆମେ ଜାଣିଛେ କାପାସିଟାନ୍ସର formula C equals to Q by V, ତେଣୁକରି ଆମେ କହିପାରିବା ମଧ୍ୟ ଆଣ୍ଡ ଆମେ କହିପାରିବା ଯେ V equals to Q by C. Let CS କହିଲେ ପିଲାମାନେ equivalent capacitance in series grouping. ମନେକର ଏଇ ସିରିଜ ଗ୍ରୁପିଂରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ CS, ତାହେଲେ ଅଲଗା ଅଲଗା କାପାସିଟର ଅଲଗା ଅଲଗା ପୋଟେନ୍ସିଆଲ ଡିଫରେନ୍ସ। ମୁଁ କହିପାରେ ତାହେଲେ ପିଲାମାନେ, V1 equals to Q by C1, V2 equals to Q by C2 and V3 equals to Q by C3. ତ ପିଲାମାନେ, ପ୍ରିନ୍ସିପଲ ଅଫ ସୁପରପୋଜିସନ କ'ଣ କୁହେ କି? ପ୍ରିନ୍ସିପଲ ଅଫ ସୁପରପୋଜିସନ କୁହେ ଯେ total potential is the algebraic sum of all the individual potentials.
ତା ମାନେ ପିଲାମାନେ, ଯେତେବେଳେ ଆମେ ଭ୍ୟାଲ୍ୟୁକୁ ସବଷ୍ଟିଚ୍ୟୁଟ୍ କରୁଛେ, V ଜାଗାରେ ଆମେ Q by CS put କରିବା, V1 ଜାଗାରେ ଆମେ Q by C1, V2 ଜାଗାରେ Q by C2 ଆଉ V3 ଜାଗାରେ Q by C3 କୁ ପୁଟ୍ କରିବା। ଅର୍ଥାତ୍ ଉଭୟ ସାଇଡରୁ ଯଦି ଆମେ Q Q ଟା ଗୋଟେ କମନ ନେଇଯିବା, ଆଉ ରହିବ ପିଲାମାନେ କ'ଣ ନା Q Q common ନେଲା ପରେ ଆମର ରହିଲା 1 by C1 plus 1 by C2 plus 1 by C3। Both ସାଇଡରୁ ଯଦି ମୁଁ Q Q କୁ କ୍ୟାନସେଲ କରିଦେବି, ବାକି ରହିବ ଆମର 1 by CS equals to 1 by C1 plus 1 by C2 plus 1 by C3। ଅର୍ଥାତ୍ ପିଲାମାନେ, ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଆମର ହେଉଛି କେତେ ନା 1 by CS equals to 1 by C1 plus 1 by C2 plus 1 by C3। ଅର୍ଥାତ୍ ଏ ଜାଗାରେ ଆମର 1 ବାଇ ସମଥିଙ୍ଗ ରେସିପ୍ରୋକାଲ ହେଉଛି। ରେସିପ୍ରୋକାଲ ଯେହେତୁ ହେଉଛି, ଆମେ କହିପାରିବା ପିଲାମାନେ, ନେଟ୍ କାପାସିଟାନ୍ସଟା ଆମର ଡିକ୍ରିଜ ହେଉଛି ନା ଇନକ୍ରିଜ ହେଉଛି? କମେଣ୍ଟସ ବକ୍ସରେ କମେଣ୍ଟ କରି କୁହ ପିଲାମାନେ। ଟୋଟାଲ କାପାସିଟାନ୍ସ, ଏ CS ଟାକୁ କୁହାଗଲା ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବା ଇଫେକ୍ଟିଭ କାପାସିଟାନ୍ସ ବା ରେଜଲ୍ଟାଣ୍ଟ କାପାସିଟାନ୍ସ ବା ଟୋଟାଲ କାପାସିଟାନ୍ସ ବା ନେଟ୍ କାପାସିଟାନ୍ସ। ଏଇଠି ରେସିପ୍ରୋକାଲ ହେଉଛି ମାନେ କମେଣ୍ଟସ ବକ୍ସରେ କୁହ, ଡିକ୍ରିଜ ନା ଇନକ୍ରିଜ? ସାବାସ, ନେଟ୍ କାପାସିଟାନ୍ସଟା ପିଲାମାନେ ଆମର ଡିକ୍ରିଜ ହେଉଛି। ମୁଁ ଯଦି ଗୋଟେ ଏକ୍ସାମ୍ପଲ ନେବି ପିଲାମାନେ, ଯଦି ମୋ ପାଖରେ ଚାରିଟା କାପାସିଟର ଲାଗିଥାନ୍ତା, ତା ଟୋଟାଲ କାପାସିଟାନ୍ସ ହେଇଥାନ୍ତା 1 by C1 plus 1 by C2 plus 1 by C3 plus 1 by C4। ଯଦି n number capacitor ଲାଗିଥାନ୍ତା, ତାହେଲେ 1 by CS equals to 1 by C1 plus 1 by C2 plus 1 by C3 up to plus 1 by Cn, ଯଦି n number ଲାଗିଥାନ୍ତା। ୟାକୁ ସଲ୍ଭ କଲେ 1 by CS equals to ସବୁ ଗୁଡାକ ପିଲାମାନେ ପ୍ଲସ୍ ଅଛି ବୋଲି summation I equals to 1 to n 1 by Ci। ଯଦି ପିଲାମାନେ ଆଇଟା 1 ହବ, 1 by C1, summation କଲେ ପ୍ଲସ୍, ଆଇଟା 2 ହେଲେ 1 by C2, ଏଇଭଳି ରୂପ ଆସିଲା। ଆମେ ପିଲାମାନେ ଗୋଟେ ପର୍ଟିକୁଲାର ଏକ୍ସାମ୍ପଲ ନେବା ଯେ ଯଦି ଦିଟା କାପାସିଟର ଲାଗିଥାନ୍ତା, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ହେଇଥାନ୍ତା 1 by CS equals to 1 by C1 plus 1 by C2। ଯଦି ଆମେ ଏଠୁ LCM ନେବା, ତ C1 plus C2 ହଉଥିଲା। ଆଉ କିନ୍ତୁ ଆମର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପିଲାମାନେ CS, ଆମର ଏଇ ଜାଗାରେ 1 ବାଇ CS ଟା ଏତିକି ହେଲା। ତାହେଲେ ଖାଲି CS ଟା କେତେ ହବ? ଉଲ୍ଟେଇ ଦେଲେ C1 C2 divide by C1 plus C2। ଅର୍ଥାତ୍ ପିଲାମାନେ, ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଆମର ହଉଛି କ'ଣ ନା ପ୍ରଡକ୍ଟ ବାଇ ସମ୍, ମାନେ ଦିଟା କାପାସିଟର ପ୍ରଡକ୍ଟ କାପାସିଟାନ୍ସ ବାଇ ସେହି ଦିଟାଙ୍କର ସମ୍ ହଉଛି। ବୁଝିଗଲା ନା ପିଲାମାନେ? ଆମେ ଆଉ ଯଦି ଗୋଟେ ସ୍ପେଶାଲ କେସ୍ ନେବା ଯେ ମୋ ପାଖରେ ମନେକର ତିନିଟା କାପାସିଟର୍ସ ଅଛି, ଯୋଉ ତିନିଟାକ କାପାସିଟରର କାପାସିଟାନ୍ସଟା ସମାନ ହଉଛି। ଯଦି ତିନିଟା ଯାକ କାପାସିଟରର କାପାସିଟାନ୍ସଟା ସମାନ ହଉଛି, ମନେକର ସମାନ ହଉଛି ପିଲାମାନେ, ଆଉ ପ୍ରତ୍ୟେକ କାପାସିଟର କାପାସିଟାନ୍ସ ସମାନ ହଉଛି। ଲେଟ୍ ମୁଁ ପିଲାମାନେ ତିନିଟା କାପାସିଟର୍ସ ନଉଛି। ଦେଖ, ସିମ୍ପଲ ତିନିଟା କାପାସିଟର୍ସ ନଉଛି, ଯୋଉ ତିନିଟା କାପାସିଟର କାପାସିଟାନ୍ସଟା ମନେକର ସମାନ, let C1 equals to C2 equals to C3, C ହଉଛି, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ପିଲାମାନେ କ'ଣ ହବ ନା 1 by C is equals to 1 by C, 1 by C, 1 by C। ଯଦି C LCM ଯାଏ ତ 3 by C। So ଖାଲି C is equals to C by 3 ହେଇଗଲା। ଅର୍ଥାତ୍ ପିଲାମାନେ, ଏଇ ଜାଗାରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କ'ଣ ହଉଛି ନା ଗୋଟାକର କାପାସିଟାନ୍ସ ଯେତିକି ବାଇ ଯେତିକିଟା ଲାଗିଛି କାପାସିଟର। ଯଦି ମୁଁ n number ପାଇଁ ନେବି, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ହବ C by n, ଯଦି ମୁଁ n number ପାଇଁ ନେବି। ବୁଝିଗଲା ନା ପିଲାମାନେ? ଏବେ ପୁରା ଏକଦମ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ପିଲାମାନେ, ମୋ ପାଖରେ ଦିଟା କାପାସିଟର ଅଛି, ଗୋଟେ C1 equals to 2 microfarad ଆଉ ଗୋଟେ C2 equals to 4 microfarad। ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କେତେ ନା product by sum, 2 into 4 8 by 6। 8 by 6 କେତେ ପିଲାମାନେ? 6 କେ 6, 2 20, 6 3 18, 2 20, ତ 1.33 ମାଇକ୍ରୋଫାରାଡ। ଅର୍ଥାତ୍ ପିଲାମାନେ, ଯୋଉଟା ଇକ୍ୱିଭାଲେଣ୍ଟ ହେଲା ମାନେ 1.33, ଏବେ ସେଇଟା ଏଇ ଇଣ୍ଡିଭିଜୁଆଲ କାପାସିଟର ଯିଏ କମ, ମାନେ ଏଇ ଯୋଉ C1 ଅଛି ବା C2 ଅଛି, ୟାଙ୍କର ଯିଏ କମ, କିଏ କମ ନା C1 ଟା କମ ନା ଇଣ୍ଡିଭିଜୁଆଲ କାପାସିଟର୍ସ ଠୁ ବି ମଧ୍ୟ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ସମାନ ଲେସ୍ ହଉଛି। ତା ମାନେ ଏଠି ନିୟମଟା କହୁଛି ଯେ in series grouping of capacitors, the equivalent capacitance Is smaller than the smallest of individual capacitance. ଯେ ଯିଏ ଇଣ୍ଡିଭିଜୁଆଲ କାପାସିଟର ଭିତରୁ ଯିଏ ସ୍ମଲ୍, ତାଠୁ ବି ମଧ୍ୟ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ସ୍ମଲ୍ ହଉଛି। ଯେମିତିକି ଏଠି ସ୍ମଲ୍ ହେଲା 2, ଆମର ଏଠି 1.33, ତ ଏଇ 1.33 ଟା ଏଠୁ ସ୍ମଲ୍ ହଉଛି। ଏ ପିଲାମାନେ ରହିଲା କଥା। ଏବେ ପିଲାମାନେ, ଆମେ ନେକ୍ସଟ କଣ୍ଟେଣ୍ଟକୁ ଯିବା। Role parallel grouping of capacitance ଉପରେ ପଢିବା। ତ ପିଲାମାନେ, ପାରାଲାଲ ଗ୍ରୁପିଂ କହିଲେ କ'ଣ ନା ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗ ମନେ ପକାଅ, କ୍ଲାସ 10ରେ ପଢିଥିବ। ଆମେ ପିଲାମାନେ ପଢିବା ଏବେ ପାରାଲାଲ ଗ୍ରୁପିଂ ଅଫ କାପାସିଟର୍ସ। ଦେଖ ପିଲାମାନେ, ପାରାଲାଲ ଗ୍ରୁପିଂ ଅଫ କାପାସିଟର୍ସ କହିଲେ କ'ଣ? ମନେକର ମୁଁ ତିନିଟା କାପାସିଟର୍ସ ନେଇଛି, having capacitance C1, C2 and C3। ଆମେ ଏମିତି ତିନିଟା ହିଁ କାପାସିଟର୍ସ ନେଇଛୁ ଯାହାର capacitance C1, C2 and C3, C1, C2, C3, ଏମିତି ତିନିଟା କାପାସିଟର୍ସ ନେଇଛୁ, ଯାହାକୁ ଆମେ ପାରାଲାଲି କନେକ୍ଟ କରିଛୁ, ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିଛୁ, ନେଗେଟିଭ ପ୍ଲେଟ୍ ଗୁଡ଼ାକୁ ଆର୍ଥିଂ କରିଦେଇଛୁ। ଦେଖ ପିଲାମାନେ, ଏଇଟା ହେଲା positive, negative, positive, negative, positive, negative। ଆମେ ଦେଖିଲେ ଯେ ସବୁ ଯାକ କାପାସିଟର ପଜିଟିଭ ପ୍ଲେଟ୍ ଗୁଡ଼ାକ ଦେଖ ଗୋଟିଏ ଜାଗାରେ ଆସି ଲାଗିଛି, ଆଉ ନେଗେଟିଭ ପ୍ଲେଟ୍ ଗୁଡ଼ାକ ଆସି ମଧ୍ୟ ଆଉ ଗୋଟିଏ ଜାଗାରେ ଲାଗିଛି। ତ ଯଦି ସବୁ ଯାକ ପଜିଟିଭ ପ୍ଲେଟ୍ ଗୋଟିଏ ଜାଗା ଲାଗିଥିବ ଆଉ ନେଗେଟିଭ ପ୍ଲେଟ୍ ସବୁ ଯାକ ଆଉ ଗୋଟିଏ ଜାଗା ଲାଗିଥିବ, ଏଇଭଳି କନେକ୍ସନକୁ ଆମେ କହିବା parallel grouping. When positive plate of all the capacitors are connected to the positive terminal and negative plate of all the capacitors are connected to the negative terminal of a battery is called as a parallel grouping of capacitors. In this grouping, charge is different in different capacitors, but potential difference is same in each plate of capacitors. ଏଇ ଜାଗାରେ ସବୁ କାପାସିଟରରେ ଆମର ପୋଟେନ୍ସିଆଲ ଡିଫରେନ୍ସଟା ସମାନ ହେଉଥିବା ସମୟରେ କିନ୍ତୁ ଚାର୍ଜଟା ଡିଫରେଣ୍ଟ ହୁଏ। ଏଠି ଚାର୍ଜ Q1 pass କରୁଛି, ଏଠି Q2, ଏଠି Q3। ଆମେ କହିପାରିବା ଇକ୍ୱିଭାଲେଣ୍ଟ କାପାସିଟାନ୍ସର ଫର୍ମୁଲା, C ର capacitance formula C equals to Q by V. So total charge Q equals to CV. Let Cp be the equivalent capacitance in parallel grouping. So Q1 ଟା ପିଲାମାନେ କେତେ ହବ ନା Q1 ଟା C1V, Q2 ହବ C2V and Q3 ହବ କ'ଣ ନା C3V। And principle of superposition କୁହେ ଯେ ଟୋଟାଲ ଚାର୍ଜ କହିଲେ algebraic sum of all the charges, Q equals to Q1 plus Q2 plus Q3। ଏବେ Q ଜାଗାରେ ଭ୍ୟାଲ୍ୟୁ ପୁଟ୍ କର, Q ଜାଗାରେ ପୁଟ୍ କର CPV। ତ ଭ୍ୟାଲ୍ୟୁ ପୁଟ୍ କଲେ ପିଲାମାନେ ଆମର ଏଇଭଳି କିଛି ଆସିବ। ସିମ୍ପଲ, ଆମେ C1 place Q1, Q2, Q3 ଏମାନଙ୍କ ପ୍ଲେସରେ ଭ୍ୟାଲ୍ୟୁ ପୁଟ୍ କରିବା। ଯଦି ଆମର ଗୋଟେ V ଟେ କମନ ଯାଏ ଭାରି, ଆଉ ଆମର ଏମିତି କିଛି ଫର୍ମରେ ରହିଲା, ଉଭୟ ସାଇଡରୁ ଭି ଭି କ୍ୟାନସଲ ମାରିଦେଲେ ଆଉ ରହିଲା Cp equals to C1 plus C2 plus C3। ତ ଟୋଟାଲ କାପାସିଟାନ୍ସ ଇନ୍ ପାରାଲାଲ ଗ୍ରୁପିଂ ରେ କ'ଣ ହେଲା ପିଲାମାନେ ନା Cp equals to C1 plus C2 plus C3। ଯଦି ଚାରିଟା ଲାଗିଥିବ ପ୍ଲସ୍ C4। ଯଦି n number ଲାଗୁଛି ତାହେଲେ ହଉଛି C1 plus C2 plus C3 up to Cn। ତା ମାନେ ଗୋଟେ ସମେସନ ସିମ୍ବଲଟେ ଦେଇଦେଲେ I equals to 1 Ci। ଇଏ ଆମର ଥିଲା equivalent capacitance in parallel grouping। ତ ପିଲାମାନେ, ଏବେ ଯଦି ମୁଁ ଗୋଟେ ଏକ୍ସାମ୍ପଲ ନଉଛି, let C1 be 2 microfarad, C2 be 4 microfarad, then total capacitance ଟା କ'ଣ ହେଲା ପିଲାମାନେ? 2 plus 4 ଯେ 6 microfarad। ଅର୍ଥାତ୍ ପିଲାମାନେ, ଯେ ଇଣ୍ଡିଭିଜୁଆଲ କାପାସିଟରର କାପାସିଟାନ୍ସ ଏମାନଙ୍କ ଭିତରୁ ଯିଏ ବଡ଼, ମାନେ 4ଟା ବଡ଼, ତାଠୁ ବି ମଧ୍ୟ ସିପିଟା ବଡ଼। In this grouping, equivalent capacitance is greater than the greatest of individual capacitors. ମାନେ ଯିଏ ଏମାନଙ୍କ ଭିତରୁ ଗ୍ରେଟେଷ୍ଟ, ଯିଏ ବଡ଼, ତାଠୁ ବି ମଧ୍ୟ ଏଇ ଇକ୍ୱିଭାଲେଣ୍ଟଟା ବଡ଼ ହଉଛି। ଇଏ ଥିଲା ପାରାଲାଲ ଗ୍ରୁପିଂର କିଛି କଥା। ଯଦି ପିଲାମାନେ ମୁଁ ମନେକର ତିନିଟା କାପାସିଟର୍ସ ନଉଛି, C1, C2, C3, having equal capacitance, let C, ତାହେଲେ ଇକ୍ୱିଭାଲେଣ୍ଟଟା କେତେ ପିଲାମାନେ ହବ ନା?
ନା Cp equals to C1 plus C2 plus C3. C1 place C, C2 place C, C3 place C. ତ C plus C plus C ହେଇଗଲା କେତେ ପିଲାମାନେ ନା 3C। ତା ମାନେ ଏଇ ଜାଗାରେ ମଲ୍ଟିପ୍ଲାଏ ହଉଛି। ଆଉ ନମ୍ବର ଅଫ କାପାସିଟର୍ସ ଥିଲେ ପିଲାମାନେ Cp equals to NC ହଉଛି। ତ ଆମେ ଏଥିରୁ କ'ଣ ଲକ୍ଷ୍ୟ କଲେ? ଆମେ ପିଲାମାନେ ଲକ୍ଷ୍ୟ କଲେ ଯେ ଯଦି ସିରିଜ ଗ୍ରୁପିଂରେ ଥାନ୍ତା, ତାହେଲେ CS equals to C by N, ମାନେ ଡିଭାଇଡ ହଉଛି। ଇକ୍ୱାଲ କାପାସିଟର୍ସ ଯଦି ଲାଗିଥାନ୍ତା, ଯେତିକିଟା ଲାଗୁଛି ସେତିକିଟା ଡିଭାଇଡ ହବ, ଆମେ ପାଇବା ଇକ୍ୱିଭାଲେଣ୍ଟ। କିନ୍ତୁ ପାରାଲାଲ ଗ୍ରୁପିଂରେ ମଲ୍ଟିପ୍ଲାଏ ହଉଛି, ଆଉ ଏ ପାରାଲାଲ ଗ୍ରୁପିଂରେ ଇନ୍ ଟୋଟାଲ କାପାସିଟାନ୍ସଟା ପିଲାମାନେ ଇନକ୍ରିଜ ହଉଥାଏ। ଇଏ ଥିଲା ଆମର କିଛି କଥା। ଏବେ ପିଲାମାନେ ମନେ ପକାଅ, ଆମେ ଗୋଟେ ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟ କାପାସିଟର୍ସ ଉପରେ ପଢିଥିଲେ। ଆଇସୋଲେଟେଡ ପିଲାମାନେ କହିଲେ କ'ଣ ନା ଯୋଉ କାପାସିଟରର ଗୋଟିଏ କାପାସିଟାନ୍ସ ଥିବ, ସରି, ଗୋଟିଏ ପ୍ଲେଟ ଥିବ, ତାକୁ କୁହାଯାଏ ଆଇସୋଲେଟେଡ କାପାସିଟର୍ସ। ଆମେ ତ କହିଥିଲେ ଯେ କାପାସିଟର ଦିଟା ପ୍ଲେଟ ଏକ୍ଜିଷ୍ଟ କରେ, କିନ୍ତୁ ଏମିତି କିଛି ନେଚରରେ କାପାସିଟର ଅଛି, ଫର ଏକ୍ସାମ୍ପଲ ଆର୍ଥ, ୟାର ଗୋଟିଏ ପ୍ଲେଟ ଏକ୍ଜିଷ୍ଟ କରୁଛି ଆଉ ଗୋଟିଏ ପ୍ଲେଟ ଇନଫାନାଇଟ ରହୁଛି। ଆଉ ଏଇଭଳି କାପାସିଟର୍ସକୁ ଆମେ କହିବା ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟ କାପାସିଟର୍ସ। ତାହେଲେ ଏଇ ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟ କାପାସିଟର କାପାସିଟାନ୍ସଟି କେତେ ହଉଛି ଆମେ ବାହାର କରିବା। Capacitance of an isolated spherical plate capacitors. ଗୋଟେ ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟ କାପାସିଟରର କାପାସିଟାନ୍ସଟା କେତେ? ଯେମିତିକି ଆମେ କହିପାରିବା potential due to point charge of formula 1 by 4 pi epsilon 0 Q by R. ମନେକର ଏଇଟା ହେଲା ଗୋଟେ ଆଇସୋଲେଟେଡ ପ୍ଲେଟ, ଯିଏକି ପଜିଟିଭ ଚାର୍ଜ Q contain କରିଛି, ରେଡିୟସ R, centre ହଉଛି O। ତ କାପାସିଟାନ୍ସ ର ଫର୍ମୁଲା ଆମେ ଜାଣିଲେ Q by V। ତେଣୁ V ପ୍ଲେସରେ ପୁଟ୍ କଲେ 1 by 4 pi epsilon 0 Q by R. Q Q cancel, ଓଲଟି ଗଲେ ପିଲାମାନେ ହେଲା 4 pi epsilon 0 R। ତ ପିଲାମାନେ, ଗୋଟେ ଆଇସୋଲେଟେଡ କାପାସିଟର କାପାସିଟାନ୍ସ 4 pi epsilon 0 R। ଆମେ ତ ଜାଣିଛେ 1 by 4 pi epsilon 0 ଭ୍ୟାଲୁଟା SI ସିଷ୍ଟମରେ ହେଉଛି 9 into 10 to the power 9, 9 into 10 to the power 9 newton meter square per coulomb square. ତ ଖାଲି 4 ପାଇ ଏପ୍ସିଲନ୍ 0 ଭ୍ୟାଲୁ କେତେ ହବ ପିଲାମାନେ? ନା ସାର୍, ଖାଲି 4 ପାଇ ଏପ୍ସିଲନ୍ 0 ମାନେ ଉଲ୍ଟେଇ ଦେବାକୁ ପଡ଼ିବ, ଅର୍ଥାତ୍ 1 by 9 into 10 to the power 9. So C equals to 4 pi epsilon 0 ଜାଗାରେ ଆମେ ତା ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା ଇଣ୍ଟୁ R। ତା ମାନେ ଯେତେ ଯଦି ଆମେ ରେଡିୟସ୍ ଜାଣିପାରିବା, ଗୋଟେ ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟର ଯଦି ଆମେ ରେଡିୟସ୍ ଜାଣିପାରିବା, ତାହେଲେ ଆମେ ତାର କାପାସିଟାନ୍ସକୁ ମଧ୍ୟ ବାହାର କରିପାରିବା। ଫର ଏକ୍ସାମ୍ପଲ, ଯଦି ମୁଁ ଏକ୍ସାମ୍ପଲରେ ନେବି ଯେ Arthur radius, radius of earth, Earth ଗୋଟେ example of isolated spherical. Radius of an earth surface 6371 kilometer ବା ଆପ୍ରୋକ୍ସିମେଟଲି 6400 କିଲୋମିଟର ଆର୍ଥର ରେଡିୟସ୍ ଏଇଟା ପିଲାମାନେ। ତ C equals to R ଜାଗାରେ ଆମେ ପକେଇଦବା 6.4 in 10 to the power 6 meter। କାହିଁକି ନା ପିଲାମାନେ, ରେଡିୟସ୍ SI ଟା ମିଟର, 1 କିଲୋମିଟର କହିଲେ 10 to the power 3, ଏ ଦିଟା ଶୂନ ତ 10 to the power 5। 64 କୁ ଯଦି ଆମେ 6.4 ଲେଖିବା, ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବା, ତ 6400 କିଲୋମିଟରକୁ ମିଟରରେ କନଭର୍ଟ କଲେ ଆମେ 10 to the power 6 ଟେ 6.4 ସହିତ ମଲ୍ଟିପ୍ଲାଏ କରିବା, divide by 9 into 10 to the power 9। ୟାକୁ ସଲ୍ଭ କଲେ ଆମେ କୁଆଡ଼େ ପାଆନ୍ତି 711 ମାଇକ୍ରୋଫାରାଡ। ଯଦି ମୁଁ ଏଇ ଏକ୍ଜାକ୍ଟ 6371ଟା ପୁଟ୍ କରିଥାନ୍ତି, ତାହେଲେ ମୁଁ କାପାସିଟାନ୍ସ ପାଇଥାନ୍ତି 709 ମାଇକ୍ରୋଫାରାଡ। ତ ଯଦି ମୁଁ ଆପ୍ରୋକ୍ସିମେଟ ପୁଟ୍ କରୁଛି, ମୁଁ ପାଇଲି 711, ଏକ୍ଜାକ୍ଟ ପୁଟ୍ କଲି 709। ତମେ ଯାହା ପୁଟ୍ କଲେ ଚଳିବ। ତାହେଲେ ଆମ ଆର୍ଥଟା ସବୁଠୁ ବଡ଼ କାପାସିଟର, ହ୍ୟୁଜ କାପାସିଟର, ଯାହାର ରେଡିୟସ୍ ଅଧିକା ତା କାପାସିଟାନ୍ସ ଅଧିକା। ଆର୍ଥଟା ଏତେ ବଡ଼ କାପାସିଟର ହେଇକରି ମଧ୍ୟ ତାର କାପାସିଟାନ୍ସ ମାତ୍ର କେତେ? 711 ମାଇକ୍ରୋଫାରାଡ। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବ। ଯଦି ଭିଡ଼ିଓଟି ବୁଝିପାରୁଛ, ନିହାତି ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିହାତି ଗୋଟେ ଗୋଟେ କମେଣ୍ଟସ୍ କରନ୍ତୁ ପିଲାମାନେ, ଭିଡ଼ିଓ କେମିତି ଲାଗୁଛି। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.